ଜଙ୍ଗଲରେ ଲାଗିଥିବା ନିଆଁ ଆୟତ୍ତ କରିବାକୁ ସମ୍ୱଲପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମାନେଶ୍ୱର ବ୍ଲକରେ ସମସ୍ତ ପିଆର୍ଆଇ ମେମ୍ବରଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଛି ଜରୁରୀ ବୈଠକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ମାନେଶ୍ୱର ବ୍ଲକ ବିଡିଓଙ୍କ ନେତୃତ୍ୱରେ ପିଆର୍ଆଇ ମେମ୍ବର, ପୋଲିସ, ବନ ବିଭାଗ, ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ସହ ପ୍ରସ୍ତୁତ ହୋଇଛି ରଣନୀତି।
ବୈଠକରେ, ଏ ସମିତି ବୈଠକରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡିମାଣ୍ଡ କରିଛୁ ଯେ ଆମକୁ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ କି ଛୋଟ ଜାଗାରୁ ନିଆଁଟା ଛୋଟରୁ ବଡ଼ ହୁଏ, ଛୋଟ ଜାଗାରେ ବି ନିଆଁ ଲାଗିଲେ ଆମେ କେମିତିକି ତାକେ ଆୟତ୍ତ କର୍ମୁ, କିଛି ସାମଗ୍ରୀ ପଞ୍ଚାୟତ ସ୍ତରରେ ରଖାଯାଉ।
ବର୍ତ୍ତମାନ ଆୱାରନେସ୍ କରିବୁ ଗାଁ ଗାଁରେ, ସରପଞ୍ଚମାନଙ୍କୁ କୁହାଯାଏ ମାଇକିଂ କରିବୁ, ସବୁ ଗାଁରେ ମାଇକିଂ କରାହବ, ପଡ଼ା ପଡ଼ାରେ ମିଟିଂ କରାହବ, ସବୁ ଗାଁରେ ମିଟିଂ କରାହବ ଆଉ ସଚେତନତା କରାହବ। ଯେହେତୁ ଏଇଟା ପ୍ରାୟ ଯେଉଁ ଜଙ୍ଗଲ ନିଆଁ ଲାଗୁଛି ମ୍ୟାକ୍ସିମମ୍ ମଣିଷକୁ ତ ବେଶୀ ଅଛି, ପ୍ରାକୃତିକ କମ୍ ଅଛି, ନ୍ୟାଚୁରାଲ୍ ଡିଜାଷ୍ଟର ନୁହେଁ ଏଇଟା କହିବନି। ତେଣୁ ଲୋକମାନଙ୍କୁ ବୁଝେଇବା, ଆଉ ବୁଝେଇଲେ ସଚେତନର ଅଭାବ ଅଛି, ତେଣୁ ଏ ଜଙ୍ଗଲରେ ନିଆଁ ଗୁଡ଼ାକ ଲାଗିଯାଉଛି।
ଆମର ସବୁ କୋଅର୍ଡିନେସନ ମିଟିଂ ବି ହେଇଯାଇଛି। ଆମେ ଡିଏଫଓ ମାନେ ଏସପି, ଜିଲ୍ଲା ପ୍ରଶାସନ ତରଫରୁ ପୁରା ଆମେ ସତର୍କ ଅଛୁ। ଏବେ ସିଚୁଏସନ୍ is under control, ଏମିତି କିଛି ବି ଖବର ନାହିଁ। ଆମେ ଡେଲି ଆମର ସ୍କ୍ୱାଡ୍ ବୁଲୁଛନ୍, ଆମର ତା ଉପରେ ଯେଉଁ ବି ପଦକ୍ଷେପ ନେବାର ଅଛି ସେଟା ସବୁ ପଦକ୍ଷେପ ବନ ବିଭାଗ ନେଉଛି।